ରାଜଧାନୀ ଉପକଣ୍ଠ କେନ୍ଦୁପାଟଣା ଗ୍ରାମ ଡ୍ରିମ୍ ଭିଲାରେ ମହିଳା ଦିବସ ପାଳନ ହୋଇଯାଇଛି। ଏଥିରେ ବହୁ ମହିଳା ଓ ଯୁବତୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କର ସୁରକ୍ଷାକୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। କୃତି ଉତ୍ତରଦାତାଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। କୁଞ୍ଜବିହାରୀ ମହାବିଦ୍ୟାଳୟ ଇଂରାଜୀ ବିଭାଗର ମୁଖ୍ୟ ଲିପିପୁଷ୍ପା ନାୟକ, ସବିତା ପଟ୍ଟନାୟକ, ତ୍ରିନାଥ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ପୁରୁଷଙ୍କ ସହିତ କିପରି ନାରୀମାନେ ସମକକ୍ଷ ହୋଇପାରିବେ ତାହା ଗୁରୁତ୍ୱ ବହନ କରେ ନାହିଁ, କିନ୍ତୁ ଉଭୟଙ୍କର ଆବଶ୍ୟକତା ଥିବାରୁ ଉତ୍ତମ ବୁଝାମଣାର ଆଧାରରେ ସାମାଜିକ ଓ ପାରିବାରିକ ଗଠନରେ ପାଦକୁ ପାଦ ମିଳାଇ ଆଗକୁ ଆଗେଇବାକୁ ବକ୍ତାମାନେ ଆହ୍ୱାନ କରିଥିଲେ। ସୁଜିତା ରଥ ଏହାକୁ ପରିଚାଳନା କରିଥିବା ବେଳେ ଚିତ୍ତରଞ୍ଜନ ଚୌଧୁରୀ ଏହାର ସଂଯୋଜକ ଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆନ୍ତର୍ଜାତିକ ମହିଳା ଦିବସ ଆଜି ଆମେମାନେ ପାଳନ କରୁଛନ୍ତି। ନାରୀମାନଙ୍କ ପୁରୁଷମାନଙ୍କ ସହିତ ସମକକ୍ଷ ହେଇକି କାମ କରିବା ଯେତିକି ମୁଁ ଭାବୁଛି ଠିକ୍ ନୁହଁ। ଆମେ ପାଦରେ ପାଦ ମିଳେଇ, ହାତରେ ହାତ ମିଳେଇ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି କାମ କରିବା ଦରକାର, କାହିଁକିନା ପୁରୁଷ ଏବଂ ନାରୀ ଦୁଇ ଜଣଙ୍କର ଉଭୟଙ୍କର ଦରକାର। ପରିବାର ଗଠନରେ ଆଉ ସାମାଜିକ ବ୍ୟବସ୍ଥାରେ ଦୁଇ ଜଣଙ୍କର ସହଭାଗିତା ଦରକାର। ସହଭାଗିତା ସହ ଆମେ କାମ କରିବା, ସହଯୋଗ କରିବା, ସ୍ୱାବଲମ୍ବୀ ହେବା, କିନ୍ତୁ ସ୍ୱେଚ୍ଛାଚାରିତା ନୁହଁ। ନା ପୁରୁଷ ନା ନାରୀ, ସ୍ୱେଚ୍ଛାଚାରିତା ଆମର ଆବଶ୍ୟକତା ନାହିଁ। ଆଉ ଆଜି ଏଇ ବର୍ଷ ଥିମ୍ ଯେଉଁ ଥିଲା ଚୁଜ୍ ଟୁ ଚ୍ୟାଲେଞ୍ଜ, ବହୁତ ପ୍ରକାର ସମସ୍ୟା ଅଛି। ସମସ୍ୟା ଯଦି କିଛି କିଛି ସମସ୍ୟାକୁ ନେଇକରି ଆମେ ଚ୍ୟାଲେଞ୍ଜ କରିକି, ନିଜ ସହିତ ନିଜେ ଚ୍ୟାଲେଞ୍ଜ କରିକି ଚାଲିବା, ବହୁତ କିଛି ଆମେ ସମାଧାନ କରିପାରିବା। କିଛି କିଛି ବ୍ୟକ୍ତିଗତ ସ୍ତରରେ ଆମେ ଚ୍ୟାଲେଞ୍ଜକୁ ବି ଆମେ ପ୍ରାପ୍ତି କରିପାରିବା, ଆଉ କିଛି କିଛି ଆମେ ସାମୂହିକ ଭାବରେ ଏକତ୍ରିତ ହେଲେ ହିଁ ଆମେ କରିପାରିବା।